ଆଜି ଆମେ ଆସିଛୁ ମାଆଙ୍କ ଦର୍ଶନ ପାଇଁ। ତ ଯେହେତୁ ଆଜି ଦଶମୀ ଘଡ଼ି, ମାଆଙ୍କର ଶେଷ ରଜନୀ, ଦେଖିପାରୁଥିବେ କେନ୍ଦ୍ରାପଡ଼ାରେ ହୋଇଥିବା ଦୁର୍ଗା ପୂଜା।
ସେତେବେଳୁ ଗଣୁଛ ଆଉ ତମ ପଇସା ଯେତିକି ଆମକୁ ଦେଇଦିଅ।
ସୋ ହେ ଗାଇଜ୍, ଆଜି ଆମେ ଆସିଥିଲୁ ଦୁର୍ଗା ପୂଜା ଦେଖିବା ପାଇଁ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ବର୍ତ୍ତମାନ ପାଇଁ କୁଆଁର ପୁନେଇ ଘଡ଼ି ଚାଲିଛି। ତ ବାଟରେ ଆଜି ଆମକୁ ଛୋଟ ପିଲାମାନେ ଅଟକାଇକିନା ପଇସା ମାଗିଲେ, ତ ବହୁତ ମଜା ହେଲା। ଏଇ ମୋଟା ପିଲା ଟିକେ ଦେଖିପାରୁଥିବ, ମୋଟୁ ପତଲୁ ଦୁଇ ଜଣ ଜବରଦସ୍ତ ଆମକୁ ଅଟକେଇକି ପଇସା ମାଗିଲେ।
ଆଉ ତମ ପଇସା ଯେତିକି ଆମକୁ ଦେଇଦିଅ।
ତ ତାଙ୍କ ସାଙ୍ଗରେ ବହୁତ ମଜା ହେଲା, ଦେଖନ୍ତୁ।
ନା ତ ଦେଖା ତାପରେ।
50 ଟଙ୍କା ଦଉନୁ, ଦଉନୁ, ବାପା ଆଇଲା।
ନା ଘରଟା କିଏ କେଜାଣି?
ଦଉନୁ, ପଇସାଟା ଦଉନୁ। 100 ନା 50 ଟଙ୍କା ଦେ।
ତମେ ଆଗେ ଦଉନ, ଦବ ନେଇ ପଳେଇବ।
ଆମ ରାସ୍ତା ରଖିଛୁ ସେତେବେଳୁ, ଆମେ ନେଇ ପଳେଇବୁ ପଇସା। ଆମେ ପୁଣି ଆସିବୁ।
ଗୁର୍ଜି।
ଗୁର୍ଜି କିଏ?
କାଚି ଦଉଛ।
ହଁ, ଏଇଟା ଠିକ ହବ, ଠିକ ହବ, ଠିକ ହବ। ଏଇଠି ଅଟକେଇକି ଚାବି ବାବି ଏଇଠି କଲି ନେଇ।
ମିଛ କଥା କହୁଛ ଆସିକି।
ମୁଁ କହିଲି ଆସିଲେ ଦବୁ।
ଏଇ।
କେତେ ଟଙ୍କା ଅଛି? କେତେ ଟଙ୍କା ଅଛି?
ସବୁ ବଦଳି ଗଲେଣି।
ସେ ଅଛି 60 ଟଙ୍କା।
ଏଇଠି ଆସୁନୁ।
ନା, ଏଠିକି।
ଆରେ 18 ଟଙ୍କା।
ଫାଇନାଲି ଗାଡି ଷ୍ଟାର୍ଟ ହେଇଯାଇଛି, ଯାଉଛୁ।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଦୁର୍ଗା ପୂଜା ମଣ୍ଡପରେ। ଦେଖିପାରୁଥିବେ ସାଇଡ଼ରେ ସବୁ ଛଣାଛଣି ଚାଲିଛି, ପିଠା, କାକରା ଏମିତି ସବୁ ଛଣାଛଣି ଚାଲିଛି। ମାଆଙ୍କ ପ୍ରସାଦ ସେଠି ଛଣା ଚାଲିଛି। ତ ଏବେ ଆମେ ସିଧା ଦର୍ଶନ ପାଇଁ ମନ୍ଦିର ଭିତରକୁ ଯିବୁ। ତ ଆଗରୁ ତ ମୁଁ କେବେ ଆସିନଥିଲି ଏଠିକି। ତ ଯେହେତୁ ଇଏ ହେଉଛି ଆମ ଇଚ୍ଛାପୁରରେ ଅବସ୍ଥିତ ଏଇ ମଣ୍ଡପଟି, ପୁରା ସୁନାର ଆଉ ଚାନ୍ଦିର ଟୋଟାଲ ହେଇଛି ମେଢ଼ଟି, ଦେଖିପାରୁଥିବେ। ଆପଣମାନେ ବି ଯଦି ଆସିଥିବେ କିଏ ବୁଲିବାକୁ, ଦେଖନ୍ତୁ। ଏ ନନା ବସିଛନ୍ତି, ପୂଜା ଚାଲିଛି, ମାଆଙ୍କର ପୂଜା। ସବୁ ଚାନ୍ଦି ମେଢ଼। କେନ୍ଦ୍ରାପଡ଼ାରେ ଗୋଟେ ମେଢ଼ କେବଳ ଚାନ୍ଦି ସୁନାରେ ଭରପୁର ଅଛି। ଇଏ ହେଉଛି ମାଆଙ୍କ ଅନୁଷ୍ଠାନ, ମାଆଙ୍କର ନିଜସ୍ୱ ଗାଦି। ଇଏ ହେଉଛି ଇଚ୍ଛାପୁରରେ ଅବସ୍ଥିତ ମା ଦୁର୍ଗା ମନ୍ଦିର। ତ ଆମେ ଏବେ ଦର୍ଶନ କରୁଛୁ। ଆପଣମାନେ ଦେଖିପାରୁଥିବେ ମାଆଙ୍କ ମୁଖା ଦେଖିପାରୁଥିବେ, ସବୁଠୁ ସୁନ୍ଦର ଲାଗିଲା ମାଆଙ୍କ ମୁଖା। ବଢ଼ିଆ ସଜାସଜି ସବୁ ହେଇଛି। ବହୁତ ଲୋକ ଆସୁଛନ୍ତି, ବହୁତ ଶ୍ରଦ୍ଧାଳୁ ବି ଆସୁଛନ୍ତି। ତ ଭଲ ଭାବେ ଦେଖନ୍ତୁ ମାଆଙ୍କ ମୂର୍ତ୍ତି। ଚାରି ସାଇଡ଼ରେ ବି ଛୋଟ ଛୋଟ ଠାକୁର ଅଛନ୍ତି, ଗଣେଶ ଅଛନ୍ତି, ଶିବ ପାର୍ବତୀ, ଏମିତି ହନୁମାନ, ଏ ସାଇଡ଼ରେ ସମସ୍ତେ ଅଛନ୍ତି। ବଢ଼ିଆ ଦେଖାଯାଉଛନ୍ତି ମାଆଙ୍କ ମୂର୍ତ୍ତି। ଏଠି ଦେଖିପାରୁଥିବେ ରାବଣ ମା ବସିଛନ୍ତି ସିଂହ ଉପରେ, ତାଙ୍କ ଗୋଡ଼ ତଳେ ପଡ଼ିଛନ୍ତି ମହିଷାସୁର। ତ ମା ସେଇଠୁ ଡାଇରେକ୍ଟ ତ୍ରିଶୂଳ ମାରିଛନ୍ତି, ମୋବାଇଲ ଦେଖାଯାଉଛି, ଦେଖିପାରୁଥିବେ ମାଆଙ୍କର ସୁନା ମକଟ ଭଲ ଲାଗୁଛି। ମହିଷାସୁରର ବି ମଧ୍ୟ ସୁନା କବଚ ହୋଇଛି। ତ ବହୁତ ଭିଡ଼ ହେଇଗଲାଣି। ସାଇଡ଼ରେ ବି ସବୁ ଦେଖିପାରୁଥିବେ, ଧୀରେ ଧୀରେ ଲୋକ ବଢ଼ିଲେଣି ମଣ୍ଡପରେ। ତ ଏବେ ଆମେ ଦର୍ଶନ କରିସାରିଲୁଣୁ, ବର୍ତ୍ତମାନ ପାଇଁ ଆମେ ଯିବୁ। ବାହାରେ ବି ଆଜି ଅଛି, ଯେହେତୁ ଦଶମୀ ଘଡ଼ି ଆଜି ଶେଷ ରାତି, ତ ଭଜନ ସମାରୋହ ପାଇଁ ଏଠି ପ୍ରୋଗ୍ରାମ୍ ଅଛି ଏ ସାଇଡ଼ରେ। ତ ବର୍ତ୍ତମାନ ପାଇଁ ଆମେ ଏବେ ପଳେଇ ଆସିଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବଳଗଣ୍ଡି ବଜାର କେନ୍ଦ୍ରାପଡ଼ାରେ। ଏଠି ବି ମାଆଙ୍କ ପୂଜା ହେଉଛି। ତ ଦେଖିବା, ଛୋଟ ମୂର୍ତ୍ତି ହୋଇଛନ୍ତି, ବହୁତ ସୁନ୍ଦର ବି ହେଇଛନ୍ତି, ଦେଖିପାରୁଥିବେ, ଭଲ ଲାଗୁଛନ୍ତି ମା। ତ ଏଠି ସବୁ ନନା ବି ବସିଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମଢ଼ିଆଳ ବଜାର କେନ୍ଦ୍ରାପଡ଼ା ପୂଜା କମିଟି।
ତାଙ୍କ ମଣ୍ଡପରେ ହେଉଛି, ମାଆଙ୍କ ମଣ୍ଡପ। ଦେଖନ୍ତୁ, ମଢ଼ିଆଳ ବଜାର ପୂଜା କମିଟି। ଏଠି ବି ବହୁତ ସୁନ୍ଦର ମୂର୍ତ୍ତି ହୋଇଛନ୍ତି ମାଆଙ୍କର। ତ କେନ୍ଦ୍ରାପଡ଼ାରେ ଚାରି ପାଞ୍ଚଟି ଜାଗା ହୋଇଛି। ତ ଆମେ ତ ଯାଇପାରିଲୁନୁ କଟକ, ଭୁବନେଶ୍ୱର, ଆପଣମାନଙ୍କୁ କେନ୍ଦ୍ରାପଡ଼ା ବୁଲେଇକି ଦେଖାଉଛୁ। କେମିତି ଲାଗୁଛି ଭିଡ଼ିଓଟି ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଏପଟ ସାଇଡ଼୍ରେ ବି ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଟାଉନ୍ ଭିତରେ, ଟାଉନ୍ ସାଇଡ଼୍ରେ ଯେମିତି। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସନ୍ଧ୍ୟା। କେନ୍ଦ୍ରାପଡ଼ାର ସବୁଠୁ ବଡ଼ ହନୁମାନ ଦେଖନ୍ତୁ, ଷ୍ଟାଚୁଟି ବଢ଼ିଆ।